କି ବାହାରେ ରହିକି ଜଣେ କଣ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିପାରିବ କି?
ନାଇଁ ଆଜ୍ଞା, ବାହାରେ ରହି ସୁଭଦ୍ରା ଯୋଜନା ଜଣେ ଆପ୍ଲାଏ କରିପାରିବ ନାହିଁ। ସେଥିପାଇଁ ତାକୁ ଓଡ଼ିଶା ଆସିବାକୁ ପଡ଼ିବ। ଯେହେତୁ ଏଇଟା ହେଉଛି ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ନୂତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଏକ ମହିଳାମାନଙ୍କ ପ୍ରତି ଉପହାର। ତ ସେଥିପାଇଁ ଯେକୌଣସି ମହିଳା ଆପ୍ଲାଏ କରିବାକୁ ଚାହିଁଲେ ସେ ଓଡ଼ିଶାକୁ ଆସିବାକୁ ପଡ଼ିବ। ନିଜ ଏରିଆରେ ସେ ଆସିକି ଆପ୍ଲାଏ କରିବ। ତ ତାକୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ, ନିଜେ ଉପସ୍ଥିତ ରହିବାକୁ ପଡ଼ିବ ଜନସେବା କେନ୍ଦ୍ରରେ। ତାଙ୍କର ଫିଙ୍ଗର ପ୍ରିଣ୍ଟ ନହେଲେ ଆଇରିସ୍ ମାଧ୍ୟମରେ ତାଙ୍କର ଫର୍ମଟୁ KYC କରିକି ସକ୍ସେସ୍ କରିବାକୁ ପଡ଼ିବ। ସେଥିପାଇଁ ମହିଳା ଜଣକ ନିଜେ ଉପସ୍ଥିତ ଜନସେବା କେନ୍ଦ୍ରରେ ରହିବା ନିହାତି ଆବଶ୍ୟକ।
ଆଜ୍ଞା, ଜଣେ ଜନସେବା କେନ୍ଦ୍ରରେ ଉପସ୍ଥିତ ରହୁଛନ୍ତି ଏବଂ ଆମେ ଅନେକ ସମୟରେ ଦେଖୁଛନ୍ତି କି ଆଉ କିଛି ଲୋକମାନେ ନ ଆସିକି ଘରର କୌଣସି ସଦସ୍ୟ ମାନଙ୍କୁ ମଧ୍ୟ ପଠାଉଛନ୍ତି, ତ ସେଇ କ୍ଷେତ୍ରରେ କଣ କହିବେ ଆପଣ?
ହଁ ମ୍ୟାଡ଼ାମ, ସେଇଟା ଆକ୍ଚୁଆଲି ଥିଲା ସରକାରଙ୍କର। ପ୍ରଥମେ ଯେତେବେଳେ ବହୁତ ସର୍ଭର ଜାମ୍ ରହୁଥିଲା, ସରକାର ବିନା OTP, ବିନା ଆଇରିସ୍, ବିନା ଫିଙ୍ଗର ପ୍ରିଣ୍ଟରେ ଗୋଟେ 2 ଦିନ ପାଇଁ ହେଇଥିଲା ସେଇଟା। ତ ବିନା ଫିଙ୍ଗର ପ୍ରିଣ୍ଟରେ ବି ହେଇପାରୁଥିଲା, ବିନା OTPରେ ବି ହେଇପାରୁଥିଲା। ବାସ୍, ଫର୍ମଟି ଠିକ ଭାବରେ ପୂରଣ କରି ସାରିଲା ପରେ ଆପ୍ଲିକାଣ୍ଟ ଜଣକ ସିଗ୍ନେଚର କରିକି ତାଙ୍କର ନିଜ ରିଲେଟିଭ ଭାଇ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ତାଙ୍କ ହାତରେ ପଠେଇଲେ ସେଇଟା ହେଇପାରୁଥିଲା। ବର୍ତ୍ତମାନ ସରକାରଙ୍କର ୱେବସାଇଟରେ ସେଇ ଜିନିଷଟା ଆଉ ନାହିଁ। ଏବେ କେବଳ ଫିଙ୍ଗର ପ୍ରିଣ୍ଟ ଆଉ ଆଇରିସ୍ର ଅପସନ୍ ଅଛି, ଯୋଉଟାକି ଡାଇରେକ୍ଟ KYC complete ହେଇଯାଉଛି। ତ ଏବେ ନିଶ୍ଚିତ ଭାବେ ଜଣେ ମହିଳାକୁ ଜନସେବା କେନ୍ଦ୍ରକୁ ଆସିବାକୁ ପଡ଼ିବ।
ଆଜ୍ଞା, ତ ଆସିବାକୁ ହେଲେ ସାଙ୍ଗରେ କଣ କଣ ସବୁ ନେଇକି ଆସିବାକୁ ପଡିବ?
ସାଙ୍ଗରେ ତାଙ୍କର ଅଙ୍ଗନବାଡ଼ିରୁ ମିଳୁଥିବା ଫର୍ମଟି ସଠିକ ଭାବରେ ପୂରଣ ହେଇଥିବା ଦରକାର। ସାଙ୍ଗରେ ତାଙ୍କର ଆଧାର କାର୍ଡ ଥିବା ଦରକାର। ତା ସହିତ ଯିଏ ତାଙ୍କର ଯୋଉ ବ୍ୟାଙ୍କରେ DBT link ଅଛି, ସେ ବ୍ୟାଙ୍କର ନାମଟି ଦରକାର।
ଆଜ୍ଞା, ଆପଣ ଦେଖୁଛନ୍ତି କଣ ସବୁ ଯଦି ଏ ସବୁ ନେଇକି ଆସୁନାହାନ୍ତି ମହିଳାମାନେ, ତ କାହିଁକି ଏସବୁ ଅସୁବିଧା ହେଉଛି?
ତ ମହିଳାମାନେ ଆକ୍ଚୁଆଲି ଏଇ ଜିନିଷ ପ୍ରତି ଏତେ ଖୁସି ହେଇଯାଇଛନ୍ତି ଯେ ସେ ଭାବୁଛନ୍ତି କି ଯଦି କୋଉମାନେ ଆଗେ କରିଦେଲେ ସେମାନେ ଆଗେ ପଇସା ପାଇଯିବେ, ଆମେ ଲେଟ୍ରେ କଲେ କାଳେ ପାଇବୁ ନ ପାଇବୁ। ସେଇ ବ୍ୟସ୍ତତା ଭିତରେ ସେମାନେ ଆଉ ଗୋଟେ ଜିନିଷ ଖୁସି କି 5000 ଟଙ୍କା ଆସିବ, ଆମେ ବହୁତ କିଛି କାମରେ ଲଗେଇ ପାରିବୁ, ଆମେ ଘରର ସ୍ୱାମୀକୁ ହେଲ୍ପ କରିପାରିବୁ, କି ନିଜେ ଯୋଉମାନେ କି କିଛି କରୁଛନ୍ତି, କିଛି ଯୋଉମାନେ କରୁଛନ୍ତି, କିଏ ସିଲେଇ ମେସିନ୍ ପକେଇଛି, କିଏ ମହିଳାମାନେ ତ ବହୁତ କିଛି ଆଜିକା ଡେଟ୍ରେ କରୁଛନ୍ତି। ସେମାନେ ତାଙ୍କ ବିଜନେସକୁ ଆଉ ଟିକେ ଉପରକୁ ଉଠିବା ପାଇଁ ତ ତାଙ୍କୁ 5000 ବି ବହୁତ ହେଲ୍ପ କରିବ। ତ ଗୋଟେ ସେ ସେଥିପାଇଁ ସେମାନେ ବହୁତ ବ୍ୟସ୍ତତା ଭିତରେ କିଛି ଜିନିଷ ଭୁଲି ଆସୁଛନ୍ତି। ତ ଆମେମାନେ ତାଙ୍କୁ ସଠିକ ଜିନିଷ ବତେଇଲା ପରେ ସେମାନେ ପୁନର୍ବାର ଯାଇ ସେ ସବୁ ଡକୁମେଣ୍ଟ ଧରିକି ଆସିଥିଲେ ଆମେ ତାଙ୍କର ଫର୍ମଟି ସଠିକ ଭାବରେ ପୂରଣ କରିକି ଆପ୍ଲାଏ କରିପାରୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ଯଦି ଆପଣ ଓଡ଼ିଶା ବାହାରେ ଅଛନ୍ତି ତାହେଲେ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଓଡ଼ିଶାକୁ ଆସିବା ପାଇଁ ପଡ଼ିବ ଏବଂ ସାଙ୍ଗରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ମଧ୍ୟ ନେଇକି ଆସିବେ, ଯାହାଫଳରେ ଆପଣ ନିଶ୍ଚିନ୍ତରେ ଆପଣ ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିପାରିବେ ଏବଂ ଟଙ୍କା ମଧ୍ୟ ପାଇପାରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।